ନେତାଜୀ ସୁଭାଷ ବୋଷ ଏକ ଜ୍ୱଳନ୍ତ ଅଗ୍ନିସ୍ଫୁଲିଙ୍ଗ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜଣେ ସଚ୍ଚା ଦେଶପ୍ରେମୀ, ମହାନ ସ୍ୱାଧୀନତା ସଂଗ୍ରାମୀ ଓ ଅସାଧାରଣ ବ୍ୟକ୍ତିତ୍ୱର ଅଧିକାରୀ, ଯାହାଙ୍କୁ ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର ଜାତୀୟ ବୀର ଓ ମହାତ୍ମା ଗାନ୍ଧୀ ଦେଶପ୍ରେମୀମାନଙ୍କର ଯୁବରାଜ ବୋଲି ସମ୍ବୋଧିତ କରିଥିଲେ। ଜଣେ ପ୍ରଚଣ୍ଡ ପ୍ରତିଭାଦୀପ୍ତ ରାଜନୀତିଜ୍ଞ ଓ ଭାରତର ସର୍ବଶ୍ରେଷ୍ଠ ଦେଶଭକ୍ତ ଭାବେ ସାରା ବିଶ୍ୱରେ ଯିଏ ଉଦିତ ସୂର୍ଯ୍ୟ ଭାବେ ଉଦ୍ଭାସିତ ହୋଇଥିଲେ, ସିଏ ହେଉଛନ୍ତି ଆମର ପ୍ରିୟ ନେତାଜୀ, ଆମର ପ୍ରିୟ ସୁଭାଷ, ଯିଏ ଆମ କଟକ ସହରର ଓଡ଼ିଆ ବଜାରରେ 1897 ମସିହା ଜାନୁଆରୀ ମାସ ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ। ଏମିତି ଏକ ଦେଶପ୍ରେମର ଜ୍ୱଳନ୍ତ ଅଗ୍ନିସ୍ଫୁଲିଙ୍ଗଙ୍କ ପାଇଁ ଆମ କଟକ, ଆମ ଓଡ଼ିଶା ମାଟି ଆଜି ଗୌରବାନ୍ୱିତ। ଏହି ମହାନ ଦେଶପ୍ରେମୀ ଯିଏ ପ୍ରଥମେ ଭାରତର ଆଜାଦ ହିନ୍ଦ ସରକାର ଗଠନ କରିଥିଲେ, ଯିଏ ପ୍ରଥମେ ଭାରତର ଜାତୀୟ ପତାକାକୁ ସିଙ୍ଗାପୁରରେ ଉଡ଼ାଇଥିଲେ ଓ ଭାରତକୁ ସ୍ୱାଧୀନ ବୋଲି ଘୋଷଣା କରିଥିଲେ। ଯେଉଁ ଆଜାଦ ହିନ୍ଦ ସରକାର ନାରୀ ସଶକ୍ତିକରଣ, ପଞ୍ଚବାର୍ଷିକ ଯୋଜନା, ଶିଳ୍ପ ବିପ୍ଳବ ଠାରୁ ଆରମ୍ଭ କରି ଧର୍ମାନ୍ଧତା ଓ ସାମ୍ପ୍ରଦାୟିକତାର ଉର୍ଦ୍ଧ୍ୱରେ ରହି ସଦ୍ଭାବନାର ମନ୍ତ୍ର ଉଚ୍ଚାରଣ କରିଥିଲା, ତାହାର ନେତୃତ୍ୱ ନେଇଥିଲେ ଆମ ସୁଭାଷ ବୋଷ ଏବଂ ପରାଧୀନ ଭାରତବର୍ଷର ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ମନ୍ତ୍ରିମଣ୍ଡଳ ଗଠନ କଲା ପରେ ସିଙ୍ଗାପୁରର କାଥେ ସିନେମା ହଲ୍ଠାରେ ଘୋଷଣା କରି ସାରା ବିଶ୍ୱକୁ ଚମକାଇ ଦେଇଥିଲେ। ସିଏ ବୁଝିଥିଲେ ଇଂରେଜମାନେ ଶକ୍ତିର ଭାଷା ଛଡ଼ା ଅନ୍ୟ କୌଣସି ଭାଷା ବୁଝନ୍ତି ନାହିଁ ଏବଂ ତାଙ୍କୁ ଦମନ କରିବାକୁ ହେଲେ ଏକ ସଶସ୍ତ୍ର ଗଣବିପ୍ଳବ ଦରକାର। ସ୍କୁଲରେ ପଢ଼ୁଥିବା ସମୟରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ସୁଭାଷଙ୍କ ମନରେ ଗଭୀର ପ୍ରଭାବ ପକାଇଥିଲା ଓ ଏହା ତାଙ୍କ ଭିତରେ ଥିବା ଦେଶପ୍ରେମର ଅଗ୍ନିସ୍ଫୁଲିଙ୍ଗକୁ ପ୍ରଜ୍ୱଳିତ କରାଇବାରେ ସାହାଯ୍ୟ କରିଥିଲା। ସେ ଏମିତି ଜଣେ କ୍ରାନ୍ତିକାରୀ ଯୋଦ୍ଧା ଥିଲେ, ଯିଏ ଦେଶକୁ ପରାଧୀନତାର ଶୃଙ୍ଖଳରୁ ମୁକ୍ତ କରିବା ପାଇଁ ନିଜର ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟକୁ ଜଳାଞ୍ଜଳି ଦେଇଥିଲେ। ଦେଶପ୍ରେମ ତାଙ୍କୁ ଏଭଳି ପାଗଳ କରିଥିଲା ଯେ ସେ ତତ୍କାଳୀନ ସର୍ବୋଚ୍ଚ ଚାକିରି ICS ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ମଧ୍ୟ ଉଚ୍ଚ ପଦବୀର ମୋହ ତ୍ୟାଗ କରି ଇଂଲଣ୍ଡରୁ ଫେରି ଆସିଥିଲେ ଏବଂ ବମ୍ବେରେ ଓହ୍ଲାଇ ପ୍ରଥମେ ମହାତ୍ମା ଗାନ୍ଧୀଙ୍କୁ ସାକ୍ଷାତ କରି ଜାତୀୟ କଂଗ୍ରେସରେ ଯୋଗଦାନ କରିଥିଲେ। ସେ ଜାତୀୟ କଂଗ୍ରେସର ଦୁଇ ଦୁଇ ଥର ସଭାପତି ପଦ ମଣ୍ଡନ କରିଥିଲେ। କିନ୍ତୁ ତାଙ୍କ ଭିତରେ ଥିବା ପ୍ରଚଣ୍ଡ ପ୍ରତିଭା, ଦେଶକୁ ସ୍ୱାଧୀନ କରିବାର ପ୍ରବଳ ଆବେଗ, ବାମପନ୍ଥୀ ଚିନ୍ତା ଚେତନାର ଅତ୍ୟନ୍ତ ପ୍ରଭାବ, ଇଂରେଜମାନଙ୍କୁ ବିତାଡ଼ିତ କରିବାର ବଜ୍ର ଶପଥ, ଭାରତ ଛାଡ଼ ଡାକରାକୁ ନେଇ ଜାତୀୟ କଂଗ୍ରେସର ବିଳମ୍ବ ପଦକ୍ଷେପ ଇତ୍ୟାଦି ବହୁ କାରଣ ତାଙ୍କୁ ଜାତୀୟ କଂଗ୍ରେସ ଛାଡ଼ିବାକୁ ବାଧ୍ୟ କରିଥିଲା। ଦେଶବନ୍ଧୁ ଚିତ୍ତରଞ୍ଜନ ଦାସଙ୍କ ପ୍ରେରଣାରେ କୋଲକାତାରେ କ୍ରାନ୍ତିକାରୀ ଆନ୍ଦୋଳନ ଚାଲୁ ରଖିଥିଲେ। ଗାନ୍ଧିଜୀଙ୍କ ସହିତ ତାଙ୍କର ଆଦର୍ଶଗତ ଲଢ଼େଇ ଆରମ୍ଭ ହେଲା ଓ ସୁଭାଷ ପ୍ରତି କ୍ଷେତ୍ରରେ ସଂଘର୍ଷର ସମ୍ମୁଖୀନ ହେଲେ। ଏହି ବାଧାବିଘ୍ନ ତାଙ୍କୁ ନେତାଜୀ ହେବାରେ ସାହାଯ୍ୟ କଲା। ପରୋକ୍ଷରେ ମହାତ୍ମା ଗାନ୍ଧୀଙ୍କର ଏହା ପାଇଁ ଅବଦାନ ରହିଲା। ଗାନ୍ଧିଜୀ ପାହାଡ଼ି ସ୍ରୋତକୁ ଜ୍ୱଳନ୍ତ ଝରଣାରେ ପରିଣତ କରାଇଲେ। କୋଲକାତାରେ ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ ତାଙ୍କୁ ଗୋଟିଏ ରାଷ୍ଟ୍ରୀୟ ମହାବିଦ୍ୟାଳୟ ସ୍ଥାପନା କରିବାର ଦାୟିତ୍ୱ ଦେଇଥିଲେ ଓ ସୁଭାଷ ତାକୁ ସୁଚାରୁ ରୂପେ ସମ୍ପନ୍ନ କରିଥିଲେ। 1924 ମସିହାରେ କୋଲକାତା ନଗର ନିଗମର ପୌର ନିର୍ବାଚନରେ ନିର୍ବାଚିତ ହେବା ପରେ ସୁଭାଷଙ୍କୁ ମୁଖ୍ୟ କାର୍ଯ୍ୟକାରୀ ଅଧ୍ୟକ୍ଷ ହେବାର ଗୌରବ ମିଳିଲା ଓ ପ୍ରଥମ ଥର ପାଇଁ ଜଣେ ଭାରତୀୟ ଭାବେ ଏହି ପଦ ସେ ମଣ୍ଡନ କରିଥିଲେ। ଏହି ପଦର ସଦୁପଯୋଗ କରି ସେ ଶିଶୁମାନଙ୍କ ପାଇଁ ଚିକିତ୍ସାଳୟ, ସର୍ବସାଧାରଣଙ୍କ ପାଇଁ ସୁଲଭ ସ୍ୱାସ୍ଥ୍ୟ ଯୋଗାଣ ବ୍ୟବସ୍ଥା କରିବା ସହ ଗରିବଙ୍କୁ ମାଗଣା ଦୁଗ୍ଧ ଯୋଗାଣ ଓ ଶିକ୍ଷା ବ୍ୟବସ୍ଥା ଉପଲବ୍ଧ କରାଇଥିଲେ। କୋଲକାତାର ସମସ୍ତ ରାସ୍ତା ଓ ପାର୍କରୁ ଇଂରେଜମାନଙ୍କ ନାମଫଳକ ହଟାଇ ଭାରତୀୟଙ୍କ ନାମଫଳକ ଲଗାଇଥିଲେ। ସେ କୋଲକାତାରେ ନୂତନ ନିୟମ ଲାଗୁ କରାଇଲେ ଯେ କୋଲକାତା ନଗର ନିଗମ ଇଂରେଜମାନଙ୍କୁ ସ୍ୱାଗତ କରିବନି, ବରଂ ଭାରତୀୟ ନେତାମାନଙ୍କୁ ସାର୍ବଜନିକ ଭାବେ ସ୍ୱାଗତ କରିବ। ସେଥିପାଇଁ ସେ ପ୍ରିନ୍ସ ଅଫ୍ ୱେଲ୍ସଙ୍କ ଆଗମନକୁ ବିରୋଧ କରିଥିଲେ। ଏହିସବୁ କାର୍ଯ୍ୟ ତାଙ୍କୁ ଦେଶର କୋଣ ଅନୁକୋଣରେ ଲୋକପ୍ରିୟତା ଆଣିଦେଲା।